ଆଉ କଣ ଏଠି କରୁଛୁ କଣ?
ଏଇଟା କାହା ଫୋନ ମତେ ଦେଇକି ଗଲା?
ଆଉ
ଆଡକୁ ମୁହଁ କର।
କଣ ହେଇଛି ତୋର? ଗୁରୁମା ମାରିଲେ?
ସୁଶ୍ରୀ ଗୁରୁମା।
ଗୁରୁମା କଣ କଲେ?
ମାରୁଛନ୍ତି, ଗାଳି କରୁଛନ୍ତି।
ନା।
ନା,
ଆଉ
ଆଉ ଯିବିନି।
ଆଉ କଣ ସୁଶ୍ରୀ ଗୁରୁମା ପଢଉଛନ୍ତି ନା ଭଲ?
ହଁ, ଭଲ ପଢଉଛନ୍ତି। ରାଗୁଛନ୍ତି ମୋ ଉପରେ।
ରାଗୁଛନ୍ତି?
ହଁ।
କାହିଁ ରାଗୁଛନ୍ତି ତୋ ଉପରେ?
କହିଛନ୍ତି କିଛି ମାସ ହେଲା।
ହଁ, କଣ ହେଲା?
ଆଉ
କିଛି ମାସ ହେଲା କଣ ହେଇଛି? କରୋନା ହେଇଥିଲା ବା?
ଡିପୋଜିଟ୍ ତମେ କରିନା।
କଣ ଡିପୋଜିଟ୍ କରିନି?
ବିଦ୍ୟାଳୟ ଫିସଟା।
ହଉ, ଡିପୋଜିଟ୍ କରିନି। ଓ, ଏ କଥା। ହଉ, ତୋ ବାବା ନା, ତୋ ବାବା ଏଇନା ପଇସା ଦବ କହିଛି, ଯାଇଛି। ଆଉ ତୋ ବାବା ମିଲିଟାରୀ ଅଛି ବା, ଆସୁ ପଇସା ଦେଇଦେବି, ହଁ, ଯା ଯା, ଏଇ କଥାଟାକୁ ଏତେ ମନ ଦୁଃଖ।
ନିଶ୍ଚିତ ତ? ସତ କହୁଛ?
ହେ ଭଗବାନ, କେତେ ଦିନ ହେଲା ପୁଅ ଯାଇଛି ମୋର, ସେଇ ଦିନ ଠାରୁ ଚିଠିଟି ଆଉ ଦେଇନି କି ଖବର ବି ନାହିଁ। କୋଉଠି ରାଜସ୍ଥାନରେ ଯାଇକି ମିଲିଟାରୀ ଚାକିରି କରୁଛି ତ ପଇସା ଟିକେ ବି ପଠଉନି। ଆଉ କଣ କରିବି? ଆଠାରୁ ତାଠାରୁ କେତେ ଦିନ ଏ ପିଲାକୁ ଆଉ ଜଞ୍ଜାଳ ମୁଁ ମେଣ୍ଟେଇବି? ହେ ଭଗବାନ!
ନା ମୋର ଡାକବାଲାଟି ଘର ଘର ବୁଲି ବାଣ୍ଟଇ ଚିଠି। ନା ମୋର ଡାକବାଲାଟି ଘର ଘର ବୁଲି ବାଣ୍ଟଇ ଚିଠି। ନା ମୋର
ଓ ଡାକ ପୁଅ,
ଦେହରେ ମୋର ଖାକି ପୋଷାକ, କାହାକୁ ତ ନାହିଁ ମୋ ଡର।
ଚିଠି କାଇଁ ଦେଲାନି?
ଦେହରେ ମୋର ଖାକି ପୋଷାକ, କାହାକୁ ମୋ ନାହିଁ ତ ଡର।
ପଇସା ଟିକେ ବି ପଠେଇଲାନି କାହିଁକି?
ମୁଁ ତ ଘର ଘର ବୁଲି, ମୁଁ ତ ଘର ଘର ବୁଲି ବାଣ୍ଟଇ ଚିଠି। ନା ମୋର ଡାକବାଲାଟି ଘର।
ଓ ଡାକ ପୁଅ, ଓ ଡାକ ପୁଅ।
ଏତେ ବେଳ ହେଲା ଖରାରେ ବୁଲି ବୁଲି କେତେଟା ଚିଠି ଆସିଛି। ସେ ସୁଶ୍ରୀ ମା ଘରଟା କୋଉଠି? ଓ, ଏଇଠି। ମା ସୁଶ୍ରୀ,
କଣରେ ପୁଅ?
ଆ ନିଅ ମା, ନିଅ, ତମ ଚିଠିଟେ ଆସିଛି। ଧର ନିଅ, ଏଥିରେ ଗୋଟେ ଦସ୍ତଖତ ଟିକେ କରିଦିଅ ନା।
କିଏ ଦେଇଛି? କିଏ ଦେଇଛି ରେ ପୁଅ?
ଡାକ ପୁଅ ସମସ୍ତଙ୍କୁ ଚିଠି ଦଉଛି, ମୋ ଘରକୁ ନାହିଁ।
ମୁଁ କେମିତି ଜାଣିବି?
ଓ ଡାକ ପୁଅ, ଓ ଡାକ ପୁଅ,
ओ हरिपद भैया,
ଓ ଡାକ ପୁଅ,
आपके लिए भी एक चिट्ठी आया है। चिट्ठी आया है, यहाँ पर एक सिग्नेचर करके यहाँ पर चिट्ठी ले लो।
ले लो।
ये पुरी से आया है।
ଆଉ ଗୀତ।
रघु भैया, एना के मेना के जा सासा का हापा हापी ले लो साका मेना के साफा।
ଡାକ ବାଲା ଭାଇ, ଡାକ ବାଲା ମୋ ଘରକୁ କାହିଁ ଆସୁନି ତୁମେ ଜାଣିଛ?
आप यहाँ पर हो, आपके लिए भी एक चिट्ठी आया है।
क्या है?
हिंदी जानते हो?
थोड़ा थोड़ा।
हाँ, ठीक है, मैं ओडिया में बोल देता हूँ। ତମର ଗୋଟେ ଚିଠି ଆସିଛି। ଏଇଟା କୋଉଠୁ ଆସିଛି? ମୁଁ ତ ସେଟା ଭିତରେ କଣ ଲେଖା ଅଛି?
ठीक है, ठीक है। ଚିଠି ନିଏ ଯାଇଛି ତ?
ହଁ,
ଚିଠି ଆଇଛି। କାହା ନାଁରେ ଆଇଛି ଦେଖିଲ?
ଚିଠି ଆସିଛି। ଚିଠି ଆସିଛି, ଏଇଟା ଗୋଟେ।
ମୋ ନାଁ ମାଗୁନି ସାହୁ, ଦେଖିଲ ଅଛି?
ହଁ, ମାଗୁନି ସାହୁ ଚିଠିଟେ ଆସିଛି। ତାପରେ ନିୟମ ଦିଟା ଚିଠି ଆସିଛି। ଆଉ ଗୋଟେ ଶୁଣ, ଏଇଠି ଗୋଟେ ନାଁଟା ଲେଖା ଅଛି, ତା ଘରଟା ମୁଁ ଜାଣିପାରୁନି। ତାର, ତମ ନାଁରେ ଗୋଟେ ତାର ଆସିଛି।
ତାର?
ହଁ, ତାର ଆସିଛି ମ।
ତାର। ଆହା, ରେ କମ୍ପିଲା ରେ ରଘୁଆ, ଆସିରେ ରେ ଡମ୍ବରୁ ଆସିରେ।
ହଁ, ଯାଉ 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 ଯାଉ।
ତୋ ଘରକୁ ତାର ଆଇଛି, ତାର ଆଇଛି, ଯାଇକି ପଡ଼ିବ।
ଭାଇ, ଟିଭି
ହଁ, ଚିଠି ଆସିବ।
ବହୁତ ଦିନ।
ସେଟା ହଉଛି ତାର।
ଆମେ ତାର କହିଲେ ଲାଇନ ଜଳେଇବା ଭାବୁଛେ ଆମେ।
ଏଇ ଶୁଣ ଶୁଣ ଶୁଣ, ତମ ଚିଠି ନିଅ, ମୁଁ ତମ ଭିତରେ ଆଉ ପଢିବିନି। ଧର, ମୁଁ ଚାଲିଲି।
ତୁ ପଢି ଜାଣିଛୁ?
ମୁଁ ତ ଟିପ ଚିହ୍ନ ବାଲା, ମୁଁ କହିପାରିବିନି।
ନା, ମୁଁ ତ ଜାଣିନି। ତାର ତ ଆଜି ନୂଆ ଶୁଣିଲେ, କଣ ଶୁଣିଲା, ଡାକ ପଡିଗଲା।
ଇଏ ଆମ ସଂସ୍କୃତ ପଢିବ, ଇଏ ପାଠ ଭାଇ ପଢିବ।
ଆରେ ମୁଁ ଜାଣିଛି ନା, କେତେ ପଢିଛି ମୁଁ, ତମେ ଜାଣିନ?
ଶିଶୁ ମନ୍ଦିର ଯାଉଛୁ।
ଏକ କ୍ଲାସରେ ଗଲି, ଦୁଇ କ୍ଲାସ ଗଲି, ଦୁଇ କ୍ଲାସ ତିନି କ୍ଲାସ ଅଧା ଯାଉଥିଲି, ସଞ୍ଜୁ ଗୁରୁମା ପିଟିଲେ, ଆଉ ସେଦିନ ଗଲି।
ବାସ୍ ବେଟା ବାସ୍, ଆଉ ବିଦ୍ୟାଳୟ ଯିବା ଦରକାର ନାହିଁ, ମାଡ଼ ଖାଇବା ଦରକାର ନାହିଁ।
ଆଉ କଣ, ମୁଁ ସବୁ ଜାଣିଛି ନା। ଇଂରାଜୀ A B K L N N Z, କ ଖ ଞ ଟ ଜ। ଏଠିରେ ଲେଖା ହେଇଛି, ମୁଁ ଅପରେସନରେ ଆଜ ମର ଯାଉଛି।
ମର ଯାଉଛି।
ମୁଁ ଅପରେସନରେ ଆଜ ମର ଯାଉଛି।
ମୋର ଅଛି। ହେ ଭଗବାନ, ଆମର ସରିଗଲା ସବୁ, ସବୁ ସରିଗଲା, ଆମର ସବୁ ସରିଗଲା, ସବୁ ସରିଗଲା, ଆମର ଆଉ କିଛି ନାହିଁ।
କହିଲା ମୋର ପୁଅ ପାଠ ପଢୁଛି, ଶିଶୁ ମନ୍ଦିର ସାର୍ ଆସୁଛନ୍ତି, ଖବର ଦଉଛନ୍ତି, ଦରମା ଦେଇଛନ୍ତି, କଣ କରିବା?
ଆମେ କେତେ ଆଶା ରଖିଥିଲେ ପୁଅ ବଡ଼ ହେଇ ଗାଁକୁ ଦେଖିବ।
ଆରେ ରାଜକୁମାର, ନମସ୍କାର। କଣ ସବୁ କନ୍ଦାକଟା ଚାଲିଛି? କଣ ସବୁ କନ୍ଦାକଟା କଣ ପାଇଁ ଚାଲିଛି? ଏତେ ଗହଳି କାହିଁକି?
ଭାଇ, ମୁଁ ତ କଣ କରିବା, ଦୁଃଖର କଥା, ଆମର ଯୋଉ ପୁଅଟେ ଥିଲା, ଆମେ ଯାହାକୁ ଭରସା କରିଥିଲେ ବାପା ମାଙ୍କୁ ସେବା କରିବ, ଆଜି ସେ ଦୁନିଆରେ ନାହିଁ।
ଓ, ଏଇ ମିତ୍ର କେନ୍ଦ୍ର।
ଏଇ ଯୋଉ ଲେଖା ରହିଛି, ଆମେ ଏହାକୁ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଏବଂ ଦୁଃଖିତ ହେଇଯାଇଛୁ।
ଚିଠି ଆସିଛି ନା?
କଣ ଲେଖା ହେଇଛି ସାର୍, ଟିକେ ପଢନ୍ତୁ।
ଆରେ, ତୁମକୁ ଚିଠି କିଏ ପଢିବା କହିଲା? କିଏ ପଢିଲା ଏଟା?
ଆମର ଏ ଭାଇ, ଆମେ ତ ଅପାଠୁଆ ଅଛେ ସମସ୍ତେ, ତେଣୁ ଏ ଭାଇକୁ ଆମେ ପଢା କରିବୁ।
ତମେ ପାଠ ପଢିଛନ୍ତି? ପାଠ ପଢିଛନ୍ତି? ଦୁଇଟା ଅଧା। କଣ ଲେଖା ହେଇଛି ଠିକ ସେ ପଢି ପାରିଲନି ତମେ? ଦୁଇ କ୍ଲାସ ପଢିଛି। ଇଂରାଜୀ ଜାଣିଛ ନାଇଁ? ଏଠି ଲେଖା ହେଇଛି, ମୁଁ ପ୍ରମୋସନ, ସେଟା ଅପରେସନ ନୁହେଁ।
ଓହୋ, ପ୍ରମୋସନ।
ପ୍ରମୋସନରେ ଆଜମେର ଯାଉଛି। ପ୍ରମୋସନ ମାନେ ସେ ଯୋଉ ଛୋଟ ଚାକିରି କରୁଥିଲା। ଶୁଣିଲ ମଉସା, ତମ ପୁଅ ସିଏ ବଡ ଚାକିରି କରୁଛି, ବଡ ଅଫିସର ହେଇଗଲା ଏଥର। ହେଲା, ଏତେ ଖୁସି ଖବରକୁ।
ମୋର ଚାକିରି ମିଳିଛି।
ତାହେଲେ ଆମେ କଥା ଶୁଣି ଆମେ ଦୁଃଖିତ ଥିଲୁ।
ମୋର ଚାକିରି ମିଳିଛି। ବାପାଙ୍କୁ ବଡ଼ ଚାକିରି ମିଳିଛି। ଟିଉସନ ଫିସ୍ ବିଦ୍ୟାଳୟ ଫିସ୍ ଏଥର ବନ୍ଦ ହେଇଯିବ।
ଶୁଣନ୍ତୁ ଆପଣମାନେ,
ଏଥର ବନ୍ଦ ହେଇଯିବ ବାପା।
ଏତେ ବଡ ଖୁସି ଖବର ଆସିଛି ଚିଠିରେ, ତମେ ଏତେ ଦୁଃଖରେ କନ୍ଦାକଟା କରୁଛ। ସେଇଥିପାଇଁ
ଶୁଣନ୍ତୁ ଆଜ୍ଞା, ଏଇ ଯୋଉ ଖୁସି ଖବରରେ, ଏତେ ବଡ ଖୁସି ଖବରରେ ଆମେ ଦୁଃଖିତ ଥିଲୁ, ତେଣୁ ଯୋଉ ଭାଇ ଆମର ପଢିଥିଲେ ତାଙ୍କୁ ପ୍ରଥମେ ଅଙ୍ଗନବାଡ଼ିକୁ ପଠାଯାଉ।
ଆଜ୍ଞା, ଏମାନଙ୍କୁ ଟିକେ ବୁଝେଇ ଦେଲେ ତ? ଏମାନଙ୍କ ଚିଠିଟା ଆସିଛି କହୁଛି ମତେ, ପୁରା ଏମାନେ ତାର ଆସିଛି ତାର ଆସିଛି ବୋଲିକିରି ମତେ ପାଗଳ କରିଦେଲେଣି।
ତାର ମାନେ ଟେଲିଗ୍ରାମ, ଟେଲିଗ୍ରାମକୁ ତାର କୁହାଯାଏ ଓଡ଼ିଆରେ। ସେ ଶୀଘ୍ର ଖବର ଆସେ। ଆଉ ଏତେ ଖୁସି ଖବର ପଠେଇଛନ୍ତି ଆପଣଙ୍କ ପୁଅ, ପୁଣି ଆପଣ କନ୍ଦାକଟା କରୁଛନ୍ତି ସେ ମରିଯାଇଛି ବୋଲିକିରି।
ଆପଣମାନଙ୍କ ବୟସ ହେଇଗଲାଣି, ଆପଣଙ୍କ ପୁଅମାନଙ୍କୁ ସମସ୍ତଙ୍କୁ ପାଠ ପଢ଼େଇବେ।
ଏ ଖୁସିରେ ମୋ ବାପା ପଢିବ ରେ, ବାପା ପଢିବ।
ଆଜ୍ଞା, ଆମର ଗାଁର ସେ ଯୋଉ ଗାଁର ଶେଷ ମୁଣ୍ଡରେ ଗୋଟେ ସଂସ୍କାର କେନ୍ଦ୍ର ହୋଇଛି।
ହଁ, ବହୁତ ଭଲ କଥା। ସେଟା ଆମ ବିଦ୍ୟାଳୟ ତରଫରୁ ସଂସ୍କାର କେନ୍ଦ୍ର କରାଯାଇଛି।
ସମସ୍ତେ ସେଟାକୁ ଯିବା। ମୁଁ ଅଧେରୁ ପଢି
ଆମ
ସମସ୍ତେ ନାଚି ନାଚିକା ଯିବା।
ଶୁଣିବା, ସମସ୍ତେ ଟିକେ ଶୁଣିବା। ଆମେମାନେ ଯେମିତି, ଆପଣମାନେ ଯେମିତି ଚିଠିଟା ନ ପଢି ପାରିକି ଓଲଟା ଉତ୍ତର ନେଲେ, ସେହିପରି ଅନ୍ୟ କେହି ଓଲଟା ଉତ୍ତର ନ ନିଅନ୍ତୁ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଆମ ପୁଅ ଝିଅମାନଙ୍କୁ ପାଠ ପଢ଼ାଇବା ଏବଂ ଯେଉଁ ଗାଁରେ ପାଠ ନ ପଢ଼ି ଅଛନ୍ତି ସେମାନଙ୍କୁ ଆମେ ପାଠ ପଢ଼ିବାରେ ସହାୟକ ହେବା। ଏଣୁ ସମସ୍ତେ ଆମେ କହିବା ଏକାଥରେ, ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ।
ଆମେ ପଢିବା ପାଠ,
ଆମେ ପଢିବା ପାଠ,
ପଢିବା ପାଠ, ଆମେ ପଢିବା ପାଠ, ଦେଶ ଆସିଲା କରିବା ପାଠ।
ଆମେ ପଢିବା ପାଠ, ଆମେ ପଢିବା ପାଠ।
ଚାଲ ଯିବା, ଚାଲ।
ସମସ୍ତେ ପଢିବା ତ? ହଉ, ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ ହେଲା, ଗାଁରେ ସ୍ୱାକ୍ଷର କରିବା ହେଉଛି ଆମର ଦାୟିତ୍ୱ। ଧନ୍ୟବାଦ।
ମଣିଷର ସମ୍ପର୍କ ସେତେବେଳେ ଘନିଷ୍ଠ ହୁଏ।